ସ୍ୱାମୀଙ୍କ ଦ୍ୱିତୀୟ ବିବାହ ପରେ କ'ଣ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? କେମିତି କଟୁଛି ବର୍ଷାଙ୍କ ଦିନ? କ'ଣ ମନେ ପଡୁଛି କି ବିତେଇଥିବା ସେଇ ଗୋଟେ ଗୋଟେ ଦିନ? ଥିଲା ସେଇ ଫୁଲମାଳ, ଥିଲା ସେଇ ହୋମ, ଆଉ ଥିଲା ସେହି ବାହାମଣ୍ଡପ। ହେଲେ କନିଆ ଭିନ୍ନ। ଉଠିଲା ସମ୍ପର୍କରେ ଫାଟ, ଭାଙ୍ଗିଲା ସୁନାର ସଂସାର। ହଁ ଆଜ୍ଞା, ସରିଗଲା ବାହାଘର, ଅଲଗା ହୋଇଗଲେ ଦୁଇ ପ୍ରେମ ପକ୍ଷୀ। ଯିଏ ଦିନେ ଆକାଶର ଗୋଟେ ଶୁଆ ଗୋଟେ ସାରି ଥିଲେ, ତାର ଚିହ୍ନ ଆଜି ପୁରା ବଦଳି ଯାଇଛି। ଗୋଟିଏ ରାସ୍ତାରେ ଚାଲୁଥିବା ଦୁଇ ପ୍ରେମ ପକ୍ଷୀଙ୍କର ଦୁଇଟି ରାସ୍ତା ଏବେ ହୋଇଯାଇଛି। ଜଣଙ୍କର ରାସ୍ତା ଫୁଲରେ ରହିଥିବା ବେଳେ ଆଉ ଜଣଙ୍କର କଣ୍ଟାରେ ରହିଛି। ଜଣେ ଜୀବନରେ ଆଗକୁ ବଢୁଥିବା ବେଳେ ଆଉ ଜଣେ ବାହୁନି ବାହୁନି କାନ୍ଦୁଛି। ତେବେ ଏଠି କାହାର ଥିଲା ଭୁଲ? କିଏ କରିଥିଲା ଷଡ଼ଯନ୍ତ୍ର? ଜଣଙ୍କର ମନ ଅନ୍ୟଠି ଲାଗିଥିବା ବେଳେ ଜଣେ କିନ୍ତୁ ତାର ଫେରିବା ବାଟକୁ ଚାହିଁ ବସିଥିଲା। ଶେଷରେ ସେ ଧୋକା ଖାଇଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ସେହି ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କ କଥା। ଏପଟେ ବର୍ଷା କାନ୍ଦୁଥିବା ବେଳେ ସେପଟେ ଅନୁଭବ ମହାନ୍ତି ନିଜ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି। ଅନୁଭବ ସବୁବେଳେ କହୁଥିଲେ ସେ କେବଳ ତାଙ୍କର ବାନ୍ଧବୀ ଥିଲେ, ହେଲେ ଏବେ ତାଙ୍କ ସ୍ତ୍ରୀ ହୋଇଯାଇଛନ୍ତି, ଯାହାକି ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ମାର୍ଚ୍ଚ 8 ତାରିଖରେ ଅନୁଭବ ମହାନ୍ତି ଓ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ପରିବାର ସମ୍ପର୍କୀୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରିଥିଲେ। ନିର୍ବନ୍ଧ ଫଟୋ ସେୟାର କରି ଉଭୟ ନିଜ ସମ୍ପର୍କକୁ ଅଫିସିଆଲି କରିଥିଲେ। ଏହି ଫଟୋ ସେୟାର କରି ଅନୁଭବ ଲେଖିଥିଲେ, କିଛି ବନ୍ଧନ ସବୁଦିନ ପାଇଁ ରହିବା ପାଇଁ ଉଦ୍ଦିଷ୍ଟ, ସମୟ ଏବଂ ପ୍ରେମ ସହ ଆହୁରି ମଜବୁତ ହୁଏ। ତେବେ 11ରେ ଦୁହେଁ ବିବାହ କରିଛନ୍ତି। ଗୋଟିଏ ପଟେ ଅନୁଭବଙ୍କ ଶୁଭେଚ୍ଛୁମାନେ ଅଭିନନ୍ଦନ ଜଣାଇଥିବା ବେଳେ ଏହି ଘଟଣାକୁ ନେଇ ବର୍ଷା ଭାଙ୍ଗି ପଡ଼ିଥିବା ବେଳେ ଦର୍ଶକ ତାଙ୍କୁ ସାହସ ଦେଇଛନ୍ତି। Bureau report, SGTV Odia.